ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ ଥିବା ବାବା ବୁଖାରୀ କଲ୍ୟାଣ ମଣ୍ଡପଠାରେ ବିଜେପିର ନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଭଗବାନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ଯୋଗଦେଇ ଉପସ୍ଥିତ ଥିବା ବାଣପୁର ନଗରର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ପରାମର୍ଶ ଦେଇଥିଲେ। ପୃଥ୍ୱୀରାଜ ହରିଚନ୍ଦନ ଉଦ୍ବୋଧନ ଦେଇ ବାଣପୁର ବିଜ୍ଞାପିତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ବିରୋଧ କରିବାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ପୌରପାଳିକା ନିର୍ବାଚନରେ ଏକତ୍ର ହୋଇ ପ୍ରତ୍ୟେକ ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରି ଆଗାମୀ ପୌରପାଳିକା ନିର୍ବାଚନରେ ଏକତ୍ର ହୋଇ ପ୍ରତ୍ୟେକ ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରି ଏବଂ ବିଗତ ଦିନମାନଙ୍କରେ ହୋଇଥିବା ଦୁର୍ନୀତିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ବାଣପୁର ବିଜ୍ଞାପିତ ଅଞ୍ଚଳକୁ ବିଜେପି ଦଖଲ କରିବାକୁ ପଡ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ମୋର ମନେ ପଡୁଛି, ଆମେ ସମସ୍ତେ ଗୋଟେ ବିଶ୍ୱ ମହାମାରୀ କରୋନାର ପ୍ରକୋପରେ ପ୍ରଚଳିତ ଥିଲେ। ଆଜି ମଧ୍ୟ କରୋନା ଯାଇନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ। ଯେତେବେଳେ ମୋତେ ରାଜ୍ୟର ସଭାପତି ଦାୟିତ୍ୱ, ମୋ ଭଳି ଜଣେ ସାଧାରଣ ବ୍ୟକ୍ତିତ୍ୱ ଯିଏ ନିର୍ବାଚନରେ ପରାସ୍ତ ହେଇଛି, କେବଳ ନିର୍ବାଚନ ରାଜନୀତିରେ ଗୋଟିଏ ସାଧାରଣ କର୍ପୋରେଟର ଭାବରେ ଯାଇଛି, ମୋତେ ଦଳ ସଭାପତି ଦାୟିତ୍ୱ ଦେଲା, ସେଇଦିନ ମୁଁ କହିଥିଲି ମୋର ସଭାପତିତ୍ୱ ଭାଷଣରେ ଯେ ଭାରତୀୟ ଜନତା ପାର୍ଟିର 37,000 ବୁଥ ଯୋଉ ଅଛି, ଏ ବୁଥରେ ଆମେ ସଂଗଠନକୁ ତିଆରି କରିବା ଏବଂ ସେଇ ସଂଗଠନ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ 336
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।